କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ହସ ଖୁସିର ମାହୋଲ ଖେଳିଯାଇଥିବା ବେଳେ ଗାଁରେ କିନ୍ତୁ ଖେଳିଯାଇଛି ଦୁଃଖର ଛାୟା। କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମା କୋଳରୁ ଚାଲିଯାଇଛି ତାର ଭେଣ୍ଡିଆ ପୁଅ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିବାକୁ ଗାଧୋଇ ଯାଇଥିଲା ପୁଅ। ଏବେ କିନ୍ତୁ ଭେଣ୍ଡିଆ ପୁଅର ଶବ ଘରକୁ ଫେରିଛି, ଯାହାକୁ ଦେଖି ମାର ଛାତି ପୁରା ଫାଟି ପଡୁଛି। ମେଡିକାଲ ଭିତରେ ପୁଅର ଶବକୁ ଦେଖି ଭୋ ଭୋ ହୋଇ କାନ୍ଦି ଗଡୁଛି। ନଦୀକୁ ଗାଧୋଇ ଯିବା ଯେ ଭେଣ୍ଡିଆ ପୁଅ ପାଇଁ କାଳ ସାଜିବ ଆଉ ପରିବାର ପ୍ରତି ଏତେ ଦୁଃଖ ଆଣିଦେବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଘରର ଏକମାତ୍ର ଗେହ୍ଲ ବସରିଆ ପୁଅ ଆଜି କିନ୍ତୁ ମା ପାଖରେ ତାର ପୁଅ ନାହିଁ। ପୁଅର ଫଟୋକୁ ଦେଖି କାନ୍ଦି ଗଡୁଛନ୍ତି ପରିବାର।
ଆଜି ଭୋର 4:30 5ଟାରେ ଆମର ଏ ବବଲୁ, ତାର ଡାକନା ବବଲୁ, ଶୁଭ୍ରାଂଶୁ ତା ହେଉଛି ଏ ସ୍କୁଲ ନାଁ, ସେ ଗାଧୋଇବା ଲାଗି ଯାଇଥିଲା। ଯେହେତୁ ଆଜି ଗୋଟେ ପବିତ୍ର ଜାଗା ବୋଲେ ସେ ଜାଗାରେ ବୁଢ଼ା ବୁଢ଼ୀ ଯେଟା ଲୋକ ଅନେକ ଲୋକ ଗାଧୁଥିଲେ, ଏ ବି ଯାଇକରି ଗାଧଲା। ଗାଧଲା ପରେ ହଠାତ୍ ସେ ପାଣିରେ ଭାସିଗଲା। ଆମେ ଯେତେବେଳେ ତାକେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ତାକେ 400 500 ମିଟର ଭିତରେ ଆମର ପିଲାମାନେ ଯାଇକରି ସମସ୍ତେ ଖୋଜିଲୁ ଆଉ ତାକେ ଉଦ୍ଧାର କଲୁ। ଆଉ ଯେତେବେଳେ ଆଣିଲୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ତାର ଡେଥ୍ ଡିକ୍ଲାରେସନ୍ କଲୁ।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ କୁମୁଣ୍ଡେ ଗାଁରେ। ଆଜି ଭୋରୁ ଭୋରୁ ସୁକତଳା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଏଭଳି ବଡ଼ ଅଘଟଣ। ନଦୀର ପ୍ରଖର ସ୍ରୋତରେ ଭାସି ଯାଇ ଯୁବକଙ୍କର ହୋଇଛି ମୃତ୍ୟୁ। ତେବେ ମୃତକ ଯୁବକ ଜଣକ ହେଉଛନ୍ତି କୁମୁଣ୍ଡେ ଗାଁର ଶୁଭ୍ରାଂଶୁ ପ୍ରଧାନ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇ ନଦୀକୁ ଗାଧୋଇ ଯାଇଥିଲେ ଶୁଭ୍ରାଂଶୁ। ନଦୀରୁ ଗାଧୋଇ ଆସିବେ ଆଉ ସାଙ୍ଗସାଥୀମାନଙ୍କ ସହ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିବେ। ହେଲେ ନଦୀ ଭିତରକୁ ଗାଧୋଇ ଯିବା ଯେ ଶୁଭ୍ରାଂଶୁଙ୍କ ପାଇଁ କାଳ ସାଜିବ, ଅଧା ବାଟରୁ ଯମ ଡାକିନେବ। ସକାଳୁ ସକାଳୁ କାର୍ତ୍ତିକ ବୁଡ଼ ପକାଇ ବୋଇତ ଭସାଣ ପାଇଁ ଗାଁ ନିକଟ ସୁକତଳା ନଦୀକୁ ଯାଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଶୁଭ୍ରାଂଶୁ। ଯାହାର ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ଶୁଭ୍ରାଂଶୁଙ୍କୁ ବହୁତ ଖୋଜାଖୋଜି କରିଥିଲେ। ଆଉ କିଛି ଘଣ୍ଟା ପରେ ବ୍ରିଜ ତଳେ ଶୁଭ୍ରାଂଶୁ ପଡ଼ିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ସାଙ୍ଗେ ସାଙ୍ଗ ପୁଅକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଆଉ ପୂର୍ଣ୍ଣିମାରେ ଗାଁ ଦାଣ୍ଡରେ ପୁଅର ଶବକୁ ଦେଖି ଶୋକାକୁଳ ପରିବେଶ ଖେଳିଯାଇଛି। ଶୁଭ୍ରାଂଶୁ ଘରର ଏକମାତ୍ର ପୁଅ, ଯାହାକୁ ହରାଇ ପରିବାରରେ ଏବେ ଶୋକର ଛାୟା ଖେଳି ଯାଇଥିବା ବେଳେ ଘଟଣା ପରେ ଶୁଭ୍ରାଂଶୁଙ୍କ ପରିବାର ଏକ ମହାନ ମାନବିକତାର ସନ୍ଦେଶ ଦେଇଛନ୍ତି। ପୁଅକୁ ହରାଇ ଅସୀମ ଦୁଃଖ ମଧ୍ୟରେ ସେମାନେ ନେତ୍ରଦାନ କରିଛନ୍ତି, ଯାହାଦ୍ୱାରା ଶୁଭ୍ରାଂଶୁଙ୍କ ଦୃଷ୍ଟି ଦୁଇ ଜଣ ଅନ୍ଧ ମଣିଷଙ୍କ ଜୀବନରେ ଆଲୋକ ଭରିଦେବ। ପୁଅକୁ ହରାଇ ଦେଇଥିଲେ ମଧ୍ୟ ମାନବିକତା ଓ ସେବାର ଏହି ଉଦାହରଣ ସମାଜ ପାଇଁ ଏକ ବାର୍ତ୍ତା ସୃଷ୍ଟି କରିଛି।
ତାଙ୍କର ନାମ ଶୁଭ୍ରାଂଶୁ ପ୍ରଧାନ ଆଉ ବବଲୁ ବୋଲି ଡାକସନ୍ ସାର୍। ଭୋରଟାରେ ଆଜି ସକାଳୁ ନଦୀରେ ସେ ଡଙ୍ଗା ବୁଡ଼ାସନ୍ କିନି, ଡଙ୍ଗା ବୁଡ଼ାଲା ପିରିୟଡ଼ରେ ଏଇଟା ତାମାନେ ଗାଧେଇ ଯାଇଥିଲେ ଆଉ ସେ ପହଁରା ଶିଖିନି ନଦୀରେ ଭାସିଗଲେ। ପାଣି ବହୁତ ଆସୁଥିଲା ତ ନଦୀରେ ସାର୍, ସେଥିପାଇଁ ସେ ଖସି ପଡ଼ିଲେ। ଆଉ ସେ ଖୋଜାଖୋଜି କଲା ଲେଟ୍ ହେଇଗଲା, ଟିକେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା ପରେ ଗୋଟେ ଜାଗାରେ ଅଜେଇ ହେଇଯାଇଥିଲା ସେ, ତାପରେ ସେ ଜାଗାରୁ ଉଦ୍ଧାର କଲେ। ନାଇଁ ସାର୍, ସେ କେହି ଦେଖିନି ପାରିଲେ, ଯେ ଯାର ହିସାବରେ ସେ ଗାଧୁଥିଲେ। ବହୁତ ଲୋକ ମାନେ ପୂର୍ଣ୍ଣିମା ଲାଗି ଡଙ୍ଗା ବୁଡ଼େଇ ଯାଇଥିଲେ ଆଉ କେହି ଯାର ମୁହୂର୍ତ୍ତରେ ସେ ଥିଲେ, ସେ ଏକୁଟିଆ ହେଇଗଲା, ତାର ପହଁରା ଶିଖିନି। ସୁକତେଲ ନଦୀ କୁମୁଣ୍ଡେ ସେ ବ୍ରିଜ ତଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।